ଆଜ୍ଞା ନମସ୍କାର। ପାଳନ ହେଇଗଲା ଧୁମଧାମରେ, ଜାକଜକମରେ 79ତମ ସ୍ୱାଧୀନତା ଦିବସ। 1947 ମସିହା ଅଗଷ୍ଟ 15ରେ ଆମେ ହେଇଥିଲେ ସ୍ୱାଧୀନ। ସେତେବେଳେ ତ ମୁଁ ଜନ୍ମ ହେଇନଥିଲି। ତା ମାନେ ଯେତେବେଳେ ସବୁ ଥିଲେ, ସେମାନେ ସବୁ ସ୍ୱାଧୀନ ହେଲେ, ଆମେ ସବୁ ସ୍ୱାଧୀନ ଦେଶରେ ଜନ୍ମ ହେଲୁ। ଆଉ ଆମେ ପୁରା ସ୍ୱାଧୀନତା ଦିବସ ଜମେଇକି ପାଳନ କରୁଛୁ। ହେଲେ ଗୋଟାଏ କଥା ବନ୍ଧୁ, ଖାଲି କ'ଣ ଆମେ ମଣିଷମାନେ ସ୍ୱାଧୀନ ହେଇଥିଲୁ? ନା ନା, ସେଦିନ ଆମ ଗାଈ ଗୋରୁ, ମେଣ୍ଢା, ଛେଳି, ବଳଦ, ବାଘ, ଭାଲୁ ସମସ୍ତେ ସ୍ୱାଧୀନ ହେଇଥିଲେ ନା। ଆଉ ଆଜିକା ଡେଟ୍ରେ ଯେତେବେଳେ ସ୍ୱାଧୀନତା ଦିବସ ପାଳନ କରାଯାଉଛି, ଖାଲି ଆମେ କାହିଁ ପତାକା ଉଡ଼େଇବୁ, ପଡ଼ିଆରେ ପ୍ୟାରେଡ୍ କରିବୁ, ମିଠେଇ ଖାଇବୁ, ସେମାନେ କାହିଁ କରିବେନି? ଏଇ କଥା ଉପରେ ତାଙ୍କର ସବୁ ବିଚାର ଚାଲିଲା। ଗୋଟେ ଗାଈ କହିଲା, ନା ମୁଁ ଛାଡ଼ିବିନି, ମୁଁ ବି ସ୍ୱାଧୀନତା ଦିବସ ପାଳନ କରିବି। ସିଧା ଆସିଲା, ପ୍ୟାରେଡ ଚାଲିଛି, ସ୍ୱାଧୀନତା ଦିବସ ହବ ବୋଲି, ପ୍ୟାରେଡ ଆରମ୍ଭ ହବ ବୋଲି ପତାକା ଉତ୍ତୋଳନ ହେଇଛି, ପଶିଗଲା, କହିଲା ମୁଁ ବି ପାଳିବି। ଦେଖନ୍ତୁ ଆଜ୍ଞା, ଗାଈଟି କେମିତି ସ୍ୱାଧୀନତା ଦିବସ ପାଳନ କରି ପଶି ଆସିଛି। ସମସ୍ତେ ପୁରା ଥର। ଆରେ ଭାଇ, ଡରୁଛ କାହିଁକି? ତମମାନଙ୍କ ସାଙ୍ଗରେ ସିଏ ବି ସ୍ୱାଧୀନତା ଦିବସ ପାଳନ କରିବ। ତା ବଂଶଧର ବି ଥିଲେ ସ୍ୱାଧୀନ ହେଲା ବେଳେ ଦେଶ, ସିଏ ବି ଆଜି ସ୍ୱାଧୀନତା ପାଇଛି, ଆଉ ତାର ଅଧିକାର ନାହିଁ ନା କଣ? ଭଲ ଆଉ। ଗାଈ ଖାଲି ଗାଈ ପଶିଛି ଆଜି। ଏବେ ସବୁ ମେଣ୍ଢା, ବଳଦ, ଛେଳି, ବାଘ, ଭାଲୁ ସମସ୍ତେ ଆସିବେ, ମିଳିକି ମିଶିକି ସ୍ୱାଧୀନତା ଦିବସ ପାଳନ କରିବେ। ଜୟ ଭାରତ, ଜୟ। ନମସ୍କାର।